ବର ବେଶ ନେବେ ଷ୍ଟାର କ୍ରିକେଟର ହାର୍ଦିକ ପାଣ୍ଡ୍ୟା, ଆଉ କନ୍ୟା ହେବେ ନତାଶା, ଆଉ ଦୁହିଁଙ୍କ ପଡ଼ିବ ହାତଗଣ୍ଠି। ଏପରି କିଛି କଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଯାହାକୁ ଶୁଣି ଫ୍ୟାନ୍ସମାନେ ମଧ୍ୟ ବେଶ ଖୁସି ହୋଇଯାଇଛନ୍ତି। କରୋନା ସମୟରେ ନତାଶା ଏବଂ ହାର୍ଦିକ କୋର୍ଟରେ ବିବାହ କରିଥିଲେ। ସେମାନଙ୍କ ବିବାହ ଖବର ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହାପରେ ଦୁହିଁଙ୍କ ପୁଅ ଅଗସ୍ତ୍ୟ ପାଣ୍ଡ୍ୟା ଜନ୍ମ ହୋଇଥିଲେ। ଆଉ ଏବେ ଚର୍ଚ୍ଚା ହେଉଛି ଦୁହେଁ ପୁଣି ଥରେ ବିବାହ କରିବେ ଆଉ ଏକ ଗ୍ରାଣ୍ଡ ପାର୍ଟି ଦେବେ। ଆସନ୍ତାକାଲି ଅର୍ଥାତ୍ ଭ୍ୟାଲେଣ୍ଟାଇନ୍ସ ଡେରେ ନତାଶା ଏବଂ ହାର୍ଦିକ ରାଜସ୍ଥାନର ଉଦୟପୁରରେ ନେବେ ସାତ ଫେରା, ଆଉ ନତାଶାଙ୍କ ମୁଣ୍ଡରେ ସିନ୍ଦୁର ଦେବେ ହାର୍ଦିକ। ସେଥିପାଇଁ ତ ନତାଶା ଓ ହାର୍ଦିକ ବିବାହ ପାଇଁ ଉଦୟପୁର ଯାଇଥିବା ଏବେ ଚର୍ଚ୍ଚା ହେଉଛି। ଆଜିଠୁ ଦୁହିଁଙ୍କର ବୈବାହିକ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ ଗୁଡ଼ିକ ଆଜିଠୁ ଆରମ୍ଭ ହେବ। ପୂର୍ବରୁ ମଧ୍ୟ 2020 ମେ 31 ତାରିଖରେ ଦୁହିଁଙ୍କର ଅତି ସରଳ ଭାବରେ ବିବାହ ହୋଇଥିଲା। ଆଉ ଏବେ ଦୁହେଁ ଧୁମଧାମରେ ନିଜର ବାହାଘର ସେଲିବ୍ରେସନ କରିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଫ୍ୟାନ୍ସମାନେ ମଧ୍ୟ ବେଶ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।